ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଛରେ ଆଜି କେତେଟା ମନ୍ଦାର ଫୁଲ ଫୁଟିଛି। ମାନେ ଛାତ ଉପରେ ଗଛଟା ଲଗାଯାଇଛି। ଛାତ ଉପରେ ଯଦି ଏତିକି ଫୁଲ ହୁଏ, ବାଡ଼ିରେ ଆହୁରି କେତେ ହେଇଥାନ୍ତା। ଦେଖନ୍ତୁ, ଏଇଟା ହଉଛି ଗୋଟେ ହେଇଛି ଏଠି, 1, 2, ସେ ଭିତରକୁ ଭିତରକୁ ହେଇଛି ପୁରା, 2, 3, ଦେଖୁଥିବେ କେତେ ଭିତରେ ଭିତରେ ହେଇଛି ପୁରା, 3, ସେ ଭିତରେ ଗୋଟେ ହେଇଛି ଆହୁରି 4, ସେ ଭିତରେ ପୁରା ଗୋଟେ ହେଇଛି 5, ଏଟା ଗୋଟେ ହେଇଛି 6, 7, 8, ଦେଖନ୍ତୁ 9, 10, 11, 11ଟା ଫୁଲ ଫୁଟିଛି ଗୋଟେ ଗଛରେ ଛାତ ଉପରେ ପୁଣି। ହଁ, ଆହୁରି ଉପରେ ଦିଟା ଅଛି। 11, 12, 13ଟା ଫୁଲ ନୁହଁ, ସେପଟେ ଦିଟା ଫୁଟିଛି। ମାନେ ଛାତ ଉପରେ ଏତିକି ବଡ ଗଛ ହେଇଛି, ଏମିତି 12 13ଟା ଫୁଲ ଫୁଟିଛି ମନ୍ଦାର ଫୁଲ। ଆଉ ବାଡିରେ ଲଗା ହେଲେ ତ ଆହୁରି କେତେ ଫୁଲ ଫୁଟନ୍ତା। କିନ୍ତୁ ଏଇଟା ସବୁ ଡାଲିଆ ଫୁଲ। ଏଇଟା ଡାଲିଆ ନା କିସ?
ହଁ, ସରି ଆସିଲାଣି।
ଡାଲିଆ ଫୁଲ ଏଗୁଡ଼ାକ ଆଗରୁ ତ ମୁଁ ଦେଖେଇଥିଲି କେତେ ବଡ଼ ବଡ଼ ହଉଥିଲା। ଏବେ ଆକ୍ଚୁଆଲି ସରିଗଲାଣି ସିଜିନ୍, ସେଥିପାଇଁ ଟିକେ ଛୋଟ ହେଇଗଲାଣି। ତଥାପି ବି ହେଇଛି ଗୋଟେ ଗଛରେ 1, 2, 3, 4ଟା, ଆଉ ସବୁ କଢ଼ ଧରିଛି, 5ଟା। ଏଇଟା ଗୋଟେ କେତେ ବଢ଼ିଆ ହେଇଛି। ଆଉ ସେପଟରେ ହେଇଛି, ଦେଖିବା ଚାଲନ୍ତୁ। ଏବେ ଆକ୍ଚୁଆଲି ଗରମ ଦିନ ଆସିଗଲାଣି ନା, ଗଛ ପତ୍ର ଛଡ଼ା ଦେଲାଣି। ଏଠି ଦିଟା, ଗୋଟେ ଗଛରେ ହେଇଛି 4ଟା ନା। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ସବୁ। ଆମର ଏଠି ଅପରାଜିତା ଫୁଲ ହେଇଛି। ଅପରାଜିତା ଫୁଲ ଗୁଡ଼ା କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ କେତେ ସାରା ହେଇଛି, କେତେ ଗୁଡ଼ାକ ହେଇଛି ଅପରାଜିତା ଫୁଲ। ଏଇଟା ଦେଖନ୍ତୁ, ଏଇଟା କି ଫୁଲ? କନିଅର।
ନା, କନିଅର ନୁହେଁ, ଏଇଟା ରାସ୍ତାରେ ବଡ଼ ବଡ଼ ହୁଏ ଯୋଉ। ଏଇଟା ଛୋଟଟା ସ୍ମଲ।
ଏଇଟା ପେନ୍ଥା।
ହଁ, ଏଇଟା
ଏଇଟା ଗୋଟେ କଣ ଆମେ ନା ଜାଣିନେ ଗଛର ଫୁଲର କଣ ରିମଝିମ୍।
ହଁ, ଏଇଟା କିସ ରିମଝିମ୍ ନା କଣ କହୁଛନ୍ତି? ରିମଝିମ୍ ନା କଣ?
ଯାହା ବି ହଉ ଆମେ ଜାଣିନେ।
ଏ ରାସ୍ତାରେ।
ଯଦି ଫ୍ରେଣ୍ଡସ୍ ଆପଣ ଜାଣିଥିବେ କମେଣ୍ଟସରେ ଜଣେଇବେ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବି ଗୋଟେ ସ୍ପେଶାଲ ଡେ ଆମ ଘର ପାଇଁ। ଆଜି ହେଉଛି ମୋ ଭାଇର ଜନ୍ମଦିନ। ସେ ଘରେ ଅଛି, ସେ ସବୁବେଳେ ପ୍ରାୟ ଥାଏ ହଷ୍ଟେଲରେ। ସେ ITIରେ ବିଟେକ୍ କରୁଛି। ଏଇଟା ତାର ଫାର୍ଷ୍ଟ ଇୟର୍ ସରିଯିବ, ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବ। ସାଇ ବର୍ଥଡେ ପରେ ତା ବର୍ଥଡେ। ଆଉ ସାଇ ବର୍ଥଡେ ତ ହେଇଥିଲା ପାର୍ଟି, ମୁଁ ଭିଡ଼ିଓ ଦେଖେଇଥିଲି। ଆଉ ତା ବର୍ଥଡେ ପାଇଁ ଆଜି ଆମ ଘରେ ସ୍ପେଶାଲ ମଟନ୍ ହେଇଛି। ଆଉ ମଟନ୍ ଏବେ ପ୍ରିପାରେସନ୍ ଚାଲିଛି। ସାଇ ତ ମଟନ୍ ଖାଇବ, ଟିକେ ତାର ରାଗ ସେ ଖାଇବନି, ସେଥିପାଇଁ ତା ପାଇଁ ଅଲଗା କରୁଛି। ମଟନ୍ ରନ୍ଧା ଚାଲିଛି, ମାନେ ପିଆଜଟା ଏବେ ହେଉଛି। ଏଠି ମୁଁ ସାଇର ବନେଇ ଦେଇଛି ଆଗ ଟିକେ ତାର ମଟନଟା ଟିକେ ଗୋଳା ହେଇକି ରଖା ହେଇଛି। ଫ୍ରେଣ୍ଡସ୍, ଆଜି ଏଇ ପିଲାଟାର ବର୍ଥଡେ, ଆକୁ ସମସ୍ତେ ହ୍ୟାପି ବର୍ଥଡେ କରିଦେବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ତା ଜନ୍ମଦିନ ତାର ଭଲ ହଉ, ସବୁବେଳେ ତ ସେ ଭଲରେ ରହୁ।
ହୁଁ।
ସମସ୍ତେ ତାକୁ ଆଶୀର୍ବାଦ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you କହିଦେବୁ ସମସ୍ତେ।
ହଁ, thank you, thank you friends.
ଆଜି ତ ବର୍ଥଡେରେ ସ୍ପେଶାଲ କ'ଣ?
ଆଜି ସେ ରାତିରେ ହୋଟେଲ ସୋନଚୋଡ଼ା ଯିବା, ଖାଇବା ସେଠି, ଆଉ କଣ।
ଏଇଟା ତାର ନୂଆ ଡ୍ରେସ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସାଇ ଏଠି କ'ଣ କରୁଛି, ସବୁ ରସୁଣକୁ ମେଲେଇକି କି ଯାତ୍ରା ଚଲେଇଛି। ସାଇ ଏଠି କ'ଣ କରୁଛୁ? ଯାତ୍ରା ଚଲେଇଛୁ? ହଁ, ଏଇଟା କ'ଣ? ଏଇ ରସୁଣରେ ଠାକୁର ପୂଜା ନା? ହଁ ନା? ଆଜି କ'ଣ କି?
ଆଜି ବିଜୁ ମାମୁର ବର୍ଥଡେ ନା? ଟିକେ କହିଦେ ନା ହ୍ୟାପି ବର୍ଥଡେ ବିଜୁ ମାମୁ।
Happy birthday, Vito.
ହଁ।
ଗୋଟେ ନିଅ, ଫାଟିବ ନା। ଗୋଟେ ଖାଅ, ଗୋଟେ ଖାଇ କିଛି ହବନି।
ଚିନି। ଛୋଟ ଛୁଆଙ୍କର ଚକୋଲେଟ୍ ଖାଉଛ ସମସ୍ତେ।
ମା ଅଙ୍କଲ, ମୁଁ ଯାହା ଖାଇମି ତାଙ୍କର ପ୍ରୋବ୍ଲେମ।
ଆଉ ଦୁଧ ପିଉଛୁ ତ ଧନୀ ଲୋକ, ଧନୀ ଖାଉନି, ଛି ଛି କରିଦଉଛି ସେ ଚକୋଲେଟକୁ।
ଫ୍ରେଣ୍ଡସ୍, ଆଜି ତ ମୁଁ କହିଥିଲି ମୋ ଭାଇର ଜନ୍ମଦିନ, ଗୋଟେ ସ୍ପେଶାଲ ଡେ ଆମ ପାଇଁ। ତ ହେଉଛି ଆଜି ବି ହେଉଛି ମାନେ ଏତେ ବଡ଼ ଦିନ ଯେ ଆଜି ଆମ ଘରକୁ ରାଧାକୃଷ୍ଣ ଠାକୁର ଆସୁଛନ୍ତି। ଆଜି ଆକ୍ଚୁଆଲି ଏବେ ହୋଲି ପାଇଁ ରାଧାକୃଷ୍ଣ ଠାକୁର ବୁଲନ୍ତି। ତ ଆମେ ଯେତେବେଳେ ଗାଁରେ ସ୍ୱର ଆମ ଘର, ଏଠି ଆସିକି ଘର କରିକି ରହିଛନ୍ତି ଜେଜେବାପା। ତ ସ୍ୱର ଘରେ ସ୍ୱରରେ ଠାକୁର ଆସନ୍ତି, ବହୁତ ସାରା ବିମାନ ଆସନ୍ତି, 4-5ଟା ବିମାନ, 7-8ଟା ପ୍ରାୟ ବିମାନ ଆସନ୍ତି, ଆମେ ସବୁ ଯାଉ। କିନ୍ତୁ ଏବେ ଯେହେତୁ ଗାଁରେ କେହି ରହୁନାହାନ୍ତି, ତ ସେଥିପାଇଁ ଏଇଠି ଠାକୁର ଆସୁଛନ୍ତି। ଏଇଠି ଆମର ରାଧାକୃଷ୍ଣ ମନ୍ଦିର ଅଛି, ସେଇଠୁ ଠାକୁର ଆସନ୍ତି ବିମାନରେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ତଳେ ଠାକୁର ଆସିବେ, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା।